ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନାମାଙ୍କନ ପତ୍ର ଦାଖଲ ସମୟରେ ସାଙ୍ଗରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। ନବୀନଙ୍କ ଏହା ଷଷ୍ଠ ଇନିଂସ। ହିଞ୍ଜିଳି ଆସନରୁ କ୍ରମାଗତ ଷଷ୍ଠ ଥର ପାଇଁ ନବୀନ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ମାଙ୍କ ଆଶୀର୍ବାଦ ନେଇଥିଲେ। ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। 2000 ମସିହାରୁ ହିଞ୍ଜିଳିରୁ ବିଧାୟକ ରହିଆସୁଛନ୍ତି ନବୀନ। ପାଞ୍ଚ ଥର ହିଞ୍ଜିଳିରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ନେଇ ଆଗକୁ ଯାଇ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଭଲ ଏନର୍ଜି ଦବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ ଆସୁଛି। ବହୁତ ଭଲ ଏନର୍ଜି ରହିବ, ବହୁତ ଆଗକୁ ଯିବ।
ଗଞ୍ଜାମରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।